ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ପ୍ରୀତି। ଦର୍ଶକ ବନ୍ଧୁ, ଘରଭଡ଼ା ଦେଉଛନ୍ତି କି? ତେବେ ଏବେ ଟିକେ ସାବଧାନ ହେଇଯାଆନ୍ତୁ, କାରଣ ଘର ଭଡ଼ା ନେବାକୁ କହି ବନ୍ଧୁକ ଦେଖାଇ ଲୁଟି ନେଇଛନ୍ତି ଲୁଟେରା। ଏଭଳି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ଆରଡ଼ି ଛକ ନିକଟ ମାଜିଷ୍ଟ୍ରେଟ୍ କ୍ୱାର୍ଟର ନିକଟରୁ। ତେବେ ଲୁଟ୍ ହୋଇଛି ଅନେକ ଟଙ୍କା। ସମାନ ଅଞ୍ଚଳରୁ 18 ଘଣ୍ଟା ନ ପୂରୁଣୁ ବନ୍ଧୁକ ଦେଖାଇ ଦୁଇ ଦୁଇ ଥର ଲୁଟ୍ ହୋଇଛି। ତେବେ ଲୁଟେରାଙ୍କ ମାଡ଼ରେ ବୃଦ୍ଧା ଗୁରୁତର ହୋଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ନେସ୍କୋର ପୂର୍ବତନ ଡେପୁଟି ଜେନେରାଲ ମ୍ୟାନେଜର କୃଷ୍ଣଚନ୍ଦ୍ର ଜେନାଙ୍କ ଘରୁ ଲୁଟ୍ ହୋଇଛି। ତେବେ ଦୁଇ ଦୁର୍ବୃତ୍ତ ସକାଳ ସମୟରେ ଆସି ଘର ଭଡ଼ା ନେବା ପାଇଁ କଥା ହୋଇ ପଳାଇ ଯାଇଥିଲେ। ପରେ କୃଷ୍ଣଚନ୍ଦ୍ର ଘରୁ ବାହାରି ଯିବା ପରେ ପୁଣି ଦୁଇ ଦୁର୍ବୃତ୍ତ ଘରକୁ ଆସି ଘର ଭଡ଼ା ପାଇଁ ଅଗ୍ରିମ ଦେବା ନେଇ ତାଙ୍କ ସ୍ତ୍ରୀଙ୍କ ସହ କଥା ହୋଇଥିଲେ। ପରେ ପାଣି ପିଇବା ପାଇଁ କହିବାରୁ ମହିଳା ଜଣଙ୍କ ଘର ଭିତରକୁ ଯାଇଥିବା ବେଳେ ଦୁଇ ଦୁର୍ବୃତ୍ତ ମହିଳାଙ୍କ ମୁଣ୍ଡରେ ହଠାତ୍ ବନ୍ଧୁକ ଲଗାଇ ବେଲ୍ଟରେ ବେକକୁ ବାନ୍ଧି ସୁନା ଗହଣା ଲୁଟି ନେଇଥିଲେ। ଏହି ସମୟରେ କୃଷ୍ଣଚନ୍ଦ୍ର ଘରକୁ ଫେରି ଆସିବାରୁ ଲୁଟେରା ଦୁଇ ଜଣ ବାଇକ୍ ନେଇ ପଳାଇ ଯାଇଥିଲେ।
ଲୁଟିଛନ୍ତି, ସେ ୱାଇଫର ବେକରୁ ଚେନ୍ ନେଇଯାଇଛନ୍ତି, କାନରୁ ଇଏ କାନ ପେଣ୍ଡି, ହାତରୁ ଚୁଡ଼ି। ମୁଁ ଜାଣିନାହିଁ ଆଜ୍ଞା, ମୁଁ ନଥିଲି ସେତେବେଳେ, ବ୍ୟାଙ୍କ ଯାଇଥିଲି। ସେମାନେ ତାଙ୍କ ଭିତରୁ ଜଣେ ଇଏ ଉପରେ ଘର ଭଡ଼ା ନେବା ବାହାନାରେ ଆସିଥିଲା, ବୁଝିପାରିଲେ ନା କଥାଟା? ମୁଁ ପଚାରିଲି ତାଙ୍କୁ, ତୁମେ କ'ଣ କରୁଛ? ସେଇଠୁ ସିଏ କହିଲେ ଯେ ଆମର ଏଇଠି ଗାଡ଼ି ଲାଗିଛି, ରୋଡ଼ କାମ ନେଇଛେ ନ୍ୟାସନାଲ୍ ହାଇୱେ। ମୁଁ କହିଲି କେଉଁଠୁ କେ ପର୍ଯ୍ୟନ୍ତ? ନା ଚରମ୍ପାରୁ ଇଏ ଭଣ୍ଡାରୀ ପୋଖରୀ। ମୁଁ ତାଙ୍କୁ ପଚାରିଲି କେତେ ଜଣ ରହିବେ? ନା ଆମର 10-12 ଜଣ ଖଣ୍ଡେ ରହିବେ। ସକାଳେ ଚାଲି ଯାଇଥିଲେ। ତାପରେ ମୋର ବ୍ୟାଙ୍କରେ କାମ ଥିଲା, ମୁଁ ବ୍ୟାଙ୍କ ଗଲି। ତାପରେ ଏମାନେ ପଶିଛନ୍ତି ଆଉ ବନ୍ଧୁକ ୱାଇଫ୍ ଡରେଇଛନ୍ତି। ମୁଁ ନଥିଲି ପରା, ମୁଁ ଘରେ ନଥିଲି। ଅବସ୍ଥା ତାର ଗୋଡ଼, ଏ ଗୋଡ଼ଟା ଟାଣି ଟାଣିକି ଏଠୁ ଯେତେବେଳେ ନେଲେ, ଗୋଡ଼ଟା ମାନେ ଏକ୍ସରେ କଲେ ଜଣାପଡ଼ିବ। ମାନେ ମୁଁ ଭାବୁଛି ଖସିଛି, ଏଇ ଯେଉଁ ମାନେ ଜଏଣ୍ଟଟା ଖସିଯାଇଛି।
ତେବେ ବୁଧବାର ରାତିରେ ଏହି ଘରଠାରୁ ମାତ୍ର 500 ମିଟର ଦୂରରେ ଥିବା ଏକ ମେଡିସିନ ଦୋକାନରେ ଗୁଳି କରି ଟଙ୍କା ଲୁଟି କରିଥିଲେ। ତେବେ ଗ୍ରାମାଞ୍ଚଳ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କୃଷ୍ଣଚନ୍ଦ୍ରଙ୍କ ପତ୍ନୀ ଅମିତା ଜେନାଙ୍କୁ ଗୁରୁତର ଭାବେ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଆଜିର ଏହି ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ନମସ୍କାର।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।